ବର୍ତ୍ତମାନର ରାଜନୈତିକ ସ୍ଥିତିକୁ ଯଦି ଦେଖିବା, ବେଶୀ ସମୟ ଆଉ ନାହିଁ ନିର୍ବାଚନକୁ, ଯଦିଓ ବିଧିବଦ୍ଧ ଭାବେ କିଛି ଘୋଷଣା ସାମ୍ନାକୁ ଆସିନି, କିନ୍ତୁ ପ୍ରତ୍ୟେକଟି ରାଜନୈତିକ ଦଳ ସେମାନଙ୍କର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଏହି କ୍ରମରେ କଂଗ୍ରେସ କଥା କୁହନ୍ତୁ, ଏହି କ୍ରମରେ ବିଜେପି କଥା କୁହନ୍ତୁ, ଏହି କ୍ରମରେ ବିଜେଡି କଥା କୁହନ୍ତୁ, ସମସ୍ତେ ନିୟମିତ ବ୍ୟବସ୍ଥା ଭିତରେ, ନିୟମିତ ପ୍ରକରଣ ଭିତରେ ଲାଗିଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କୁ କିଭଳି ନିଜ ଆଡ଼କୁ ପ୍ରଭାବିତ କରାଯାଇପାରିବ ସେ ପ୍ରଚେଷ୍ଟା ମଧ୍ୟ ଜାରି ରହିଛି। ଆ ଭିତରେ କଥା ଉଠୁଛି ଯେ ପଶ୍ଚିମ ଓଡ଼ିଶା ବର୍ତ୍ତମାନ ଟିକେ ଫୋକସ୍ରେ ସମସ୍ତଙ୍କର ଆସୁଛି। ପଶ୍ଚିମ ଓଡ଼ିଶା କଥା ଯଦି କହିବା, ତାହେଲେ କଂଗ୍ରେସ କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ, ଏ କ୍ରମରେ ଆସନ୍ତାକାଲି ଟିକେ ଅଧିକ ମାତ୍ରାରେ ଦେଖିବାକୁ ପଡ଼ିବ ବିଜେଡି ଆଉ ବିଜେପିର ସମନ୍ୱୟରେ କିଛି ଘଟୁଛି ନା ସେମାନେ ପ୍ରକୃତରେ ପରସ୍ପର ବିରୋଧୀ କିଛି ସେଭଳି କିଛି ସ୍ଥିତିକୁ ତିଆରି କରୁଛନ୍ତି। ଏବଂ ଟିକେ ପୂର୍ବକୁ ଯଦି ଆମେ ଫେରିଯିବା, ବିଜୁ ଜନତା ଦଳ ନେତୃତ୍ୱାଧୀନ ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାରେ ଗୋଟେ ବଡ଼ ପ୍ରକଳ୍ପ ତାକୁ ଲୋକାର୍ପିତ କଲେ, ତାହା ହେଲା ମା ସମଲେଇଙ୍କର ଯେଉଁ ସମ୍ପ୍ରସାରିତ ପ୍ରକଳ୍ପ, ମା ସମଲେଇ ପ୍ରକଳ୍ପକୁ ଲୋକାର୍ପଣ କଲେ। ଲୋକମାନଙ୍କ ପାଖରେ ଏଇଟା ନିଶ୍ଚିତ ଭାବେ ଗୋଟେ ସ୍ପେସ୍ ବା ଗୋଟେ ଜାଗା ନେଇଥିବ। ଆ ଭିତରେ ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଆସୁଛନ୍ତି, ଆଇଆଇଏମ୍ କ୍ୟାମ୍ପସରେ ଅନେକ ଲୋକାଭିମୁଖୀ ଯୋଜନାର ସେ ଲୋକାର୍ପଣ କରିବେ। କଂଗ୍ରେସ ମଧ୍ୟ ଫୋକସ୍ରେ ରଖିଛି, ପଦଯାତ୍ରା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦିଗକୁ ନେଇକି, ବିଭିନ୍ନ ପ୍ରକାର ପ୍ରସଙ୍ଗକୁ ନେଇକି ମଧ୍ୟ ସେ ଉଠାଉଛନ୍ତି ବିଭିନ୍ନ ପ୍ରକାର ସମୟରେ। ତ କଥା ଉଠୁଛି, ଏସବୁ ଦିଗକୁ ଯଦି ଦେଖିବା, ସାଧାରଣ ଲୋକେ ପ୍ରକୃତରେ ଆକୁ ନେଇକି କ'ଣ ତର୍ଜମା କରୁଛନ୍ତି, ଏସବୁ ଦିଗକୁ ନେଇ ଆମର 9 PM prime ଟାଇମ୍ର ଆଲୋଚନା ରହିଛି। ପଶ୍ଚିମରେ ପଡ଼ିବ କାହାର ପ୍ରଭାବ? ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ କଂଗ୍ରେସ ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଶ୍ରୀଯୁକ୍ତ ସଞ୍ଜୟ ବାବୁ ବିଜୁ ଜନତା ଦଳର ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଆପଣ ଯେହେତୁ ପଶ୍ଚିମ ଓଡ଼ିଶାରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ନିକଟରେ ବିଜୁ ଜନତା ଦଳ ନେତୃତ୍ୱାଧୀନ ରାଜ୍ୟ ସରକାର ସେମାନଙ୍କର ଗୋଟେ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମ ଆମେ କହିପାରିବା, ଲୋକମାନଙ୍କର ବହୁ ମାତ୍ରାରେ ପ୍ରତୀକ୍ଷିତ ଗୋଟେ ପ୍ରକଳ୍ପକୁ ଲୋକାର୍ପଣ କରିଛନ୍ତି, ସମଲେଶ୍ୱରୀ ଯିଏକି ସେ ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ, ସମସ୍ତଙ୍କର ଇଷ୍ଟ ଦେବୀ, ତ ତାଙ୍କର ସମ୍ପ୍ରସାରିତ ପ୍ରକଳ୍ପ ନିଶ୍ଚିତ ଭାବେ ଗୋଟେ ବଡ଼ ଉପଲବ୍ଧି କୁହାଯାଇପାରିବ। ଏବଂ ଆ ଭିତରେ ଆସନ୍ତାକାଲି ଭାରତୀୟ ଜନତା ପାର୍ଟିର ମଧ୍ୟ ସେଠି ଗୋଟେ ବଡ଼ ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି। ଆଇଆଇଏମ୍ରୁ ବିଭିନ୍ନ ପ୍ରକାର ଲୋକାର୍ପଣ କାର୍ଯ୍ୟକ୍ରମ କରାଯିବ, ଯେହେତୁ ଆମେ ସ୍ଥିତିକୁ ଦେଖିବା, ତେଣୁ ଏ କ୍ରମରେ କେତେ ପ୍ରଭାବୀ ଆପଣମାନେ ରହିଛନ୍ତି ଏବଂ ସେ ପ୍ରଭାବକୁ ଭାରତୀୟ ଜନତା ପାର୍ଟି କିଛି ସ୍ପେସ୍ ନେଇପାରିବ କି, ଏ ଆଶଙ୍କା ଆପଣ କରୁଛନ୍ତି କି?
ନାଇଁ, ଦେଖନ୍ତୁ, ସେ ପ୍ରକାର ଆଶଙ୍କା ବିଲକୁଲ ବିଜୁ ଜନତା ଦଳର କୌଣସି କର୍ମୀ କିମ୍ବା କୌଣସି ନେତାଙ୍କ ମନରେ ନାହିଁ। କାହିଁକିନା ବିଜୁ ଜନତା ଦଳ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକଟି ନାଗରିକଙ୍କ ପାଇଁ, ପ୍ରତ୍ୟେକଟି ଭାଇ ଭଉଣୀଙ୍କ ପାଇଁ ଉତ୍ତରଦାୟୀ ରହିଛି ଏବଂ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ହାତକୁ ନେଇଛି। ଯେଉଁଟା ଆଶା ଆକାଂକ୍ଷା ରହିଥିଲା ପଶ୍ଚିମ ଓଡ଼ିଶାବାସୀଙ୍କର, ତାକୁ ପୂରଣ କରିବା ପାଇଁ ବିଭିନ୍ନ ପ୍ରକାର ଯେଉଁ ଯୋଜନା ଏବଂ ବିଭିନ୍ନ ପ୍ରକଳ୍ପ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାରରେ କରିକିରି ପଶ୍ଚିମ ଓଡ଼ିଶାବାସୀଙ୍କୁ ଉପହାର ଦେଇଛନ୍ତି, ଯେଉଁଟା ଆପଣ ଏବେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, ମା ସମଲେଇ ପ୍ରକଳ୍ପ, ସେଇଟା ହେଉଛି ବହୁ ଆକାଂକ୍ଷିତ ପ୍ରକଳ୍ପ ଥିଲା ଏବଂ ବହୁତ ପଶ୍ଚିମ ଓଡ଼ିଶା, ସାରା ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନେ ତାକୁ ଅପେକ୍ଷା କରିଥିଲେ ଏବଂ ସମସ୍ତେ ହର୍ଷ ଉଲ୍ଲାସର ସହିତ ତାକୁ ସେଲିବ୍ରେଟ୍ କରିଛନ୍ତି। ତାକୁ ଯେଉଁ ଲୋକାର୍ପଣ ହେଇଥିଲା ସେଥିରେ ସମସ୍ତେ ଖୁସି ଏବଂ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଭକ୍ତ ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଅଞ୍ଚଳରୁ ଆସିକରି ପହଞ୍ଚୁଛନ୍ତି, ଦେଖୁଛନ୍ତି। ତ ମାନନୀୟ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକଟି ଜିନିଷକୁ, ଆପଣଙ୍କର ଜଳସେଚନଠୁ ଆରମ୍ଭ କରନ୍ତୁ, ଶିକ୍ଷାଠୁ ଆରମ୍ଭ କରନ୍ତୁ, ସ୍ୱାସ୍ଥ୍ୟଠୁ ଆରମ୍ଭ କରନ୍ତୁ, ଯେଉଁ ଜାଗାରୁ ଆପଣ ଆରମ୍ଭ କରିବେ, ପ୍ରତ୍ୟେକଟି କ୍ଷେତ୍ରରେ ପଶ୍ଚିମ ଓଡ଼ିଶା ପାଇଁ ବିଶେଷ ଧ୍ୟାନ ଦେଇଛନ୍ତି ଏବଂ ବହୁ ଗୁଡ଼ାଏ ପ୍ରକଳ୍ପ ଏମିତି ହେଇଛି ଯାହାକି ଲୋକଙ୍କର ମନକୁ ଛୁଇଁ ପାରିଛି। ତ ସେଥିପାଇଁ ଆମେ କୌଣସି ପ୍ରକାରରେ ବି ଲୋକଙ୍କ ମନକୁ ପ୍ରଭାବିତ କରିପାରିବନି ଭାରତୀୟ ଜନତା ପାର୍ଟି କିମ୍ବା ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଗସ୍ତ, କାହିଁକିନା ଲୋକଙ୍କ ମନ ଭିତରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। ଏବଂ ତାର ଗୋଟେ ସବୁଠୁ ବଡ଼ ଉଦାହରଣ ହେଉଛି, ବିଗତ ପଞ୍ଚାୟତ ନିର୍ବାଚନରେ 10ଟି ଯାକ ଜିଲ୍ଲାରେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ବିଜୁ ଜନତା ଦଳର ଭାଇମାନେ କିମ୍ବା ଭଉଣୀମାନେ ଆସୀନ ହେଇଛନ୍ତି। ତ ସେଥିପାଇଁ କୌଣସି ପ୍ରକାର ଶଙ୍କା ନାହିଁ ଏବଂ ବିଜୁ ଜନତା ଦଳର ଯେଉଁ କମିଟମେଣ୍ଟ ଅଛି ତାହା ପ୍ରତ୍ୟେକଟି ଭୋଟର ଭାଇ ଭଉଣୀମାନେ ସେମାନେ ଅନୁଭବ କରିସାରିଛନ୍ତି।
ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କର ବଳ ସାଜିକରି ସବୁବେଳେ ଛିଡ଼ା ହେଇଛନ୍ତି। ତ ସେଥିପାଇଁ କୌଣସି ପ୍ରକାର ଶଙ୍କା କିମ୍ବା ଆଶଙ୍କାର କୌଣସି ସ୍ଥାନ ନାହିଁ।
ଓକେ, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, କଥା ହେଉଛି ବିଜୁ ଜନତା ଦଳ ବା ରାଜ୍ୟ ସରକାର ଯେଉଁ କ୍ରମରେ ୟାକୁ ଦେଖୁଛନ୍ତି, ରାଜ୍ୟ ସରକାର ତାଙ୍କର କାମ କରୁଛନ୍ତି, ବିଜୁ ଜନତା ଦଳ ଯେଉଁଭଳି ଭାବେ ପ୍ରଚାର ପ୍ରସାରକୁ ଆଗକୁ ନେବା କଥା ନେଉଛି, ତେଣୁ ସେମାନେ କେଉଁଠି ନା କେଉଁଠି ଦ୍ୱନ୍ଦ୍ୱରେ ନାହାନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତି, ପ୍ରଧାନମନ୍ତ୍ରୀଙ୍କର ଏ କ୍ରମରେ ଯେଉଁଭଳି ଭାବେ କାଲି କାର୍ଯ୍ୟକ୍ରମ ରହିବ ତାହା ବହୁତ ମାତ୍ରାରେ ଯେ ପ୍ରଭାବିତ କରିବ, ବିଲକୁଲ ଆଶଙ୍କା ଭିତରେ ସେମାନେ ନାହାନ୍ତି।
ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଯଦି ଗୋଟେ ରାଜନୈତିକ ଦଳ ଏତେ ଖାମଖିଆଲି ଭାବେ ନେବ ଏବଂ ପ୍ରଭାବହୀନ ବୋଲି କହିବ, ତାଠୁ ଭଳି ଦୁର୍ଭାଗ୍ୟର କଥା କିଛି ନାହିଁ। କାରଣ ଗଲା ରେଜଲ୍ଟ ଆମ ଆଖି ଆଗରେ ଥୁଆ ହେଇଛି। ଗଲା ଯେଉଁ ନିର୍ବାଚନ ହେଇଥିଲା 19 ମସିହାର, ତାର ରେଜଲ୍ଟ ଥୁଆ ହେଇଛି। ସେ ରେଜଲ୍ଟକୁ ଦେଖନ୍ତୁ, ସେଥିରେ MP ସଂଖ୍ୟା ଦେଖନ୍ତୁ, MLA ସଂଖ୍ୟା ଦେଖନ୍ତୁ, ଦୁଇଟି ଯାକ ସଂଖ୍ୟା ଦୃଷ୍ଟିରୁ ଯଦି ଦେଖିବେ, ଆମେ ତ MLA ତାଙ୍କ ଆଗରେ ଯଥେଷ୍ଟ ଆଗରେ ଅଛୁ ପଶ୍ଚିମ ଓଡ଼ିଶାରେ MP ସଂଖ୍ୟାକୁ ନେଇକରି, ଏବଂ MLA ମଧ୍ୟ କିଛି କମ୍ ନାହାନ୍ତି ଆମର। ଆମର ଯାହା MLA ଆସିଛନ୍ତି ସେଇପଟୁ ସବୁ ଆସିଛନ୍ତି ନା। ତେଣୁ ଗଲା ନିର୍ବାଚନ ଯାହା କହୁଛି, ସେ ନିର୍ବାଚନରେ ଯେଉଁମାନେ ସବୁ ଥିଲେ ବିଜୟୀ ସାଂସଦ ଏବଂ ବିଜୟୀ ବିଧାୟକ, ସେମାନେ ତ ଲୋକମାନଙ୍କ ପାଖରେ ଯାଇ ତାଙ୍କ ପାଇଁ ଗୋଟେ ତାଙ୍କ ନିଜର ସ୍ପେସ୍ କ୍ରିଏଟ୍ କରିଛନ୍ତି ନା ନାହିଁ, ତାଙ୍କର ପ୍ରଭାବ ସୃଷ୍ଟି କରିଛନ୍ତି ନା ନାହିଁ, ତାଙ୍କ ପାଖରେ ସେ ତାଙ୍କ କାମ କରୁଛନ୍ତି ନା ନାହିଁ। ଯେମିତି ସେମାନେ କହୁଛନ୍ତି ସବୁବେଳେ ଯେ ଆମେ 24x7 କାମ କରୁଛୁ, ସେମିତି ଯେଉଁ MLA MP ମାନେ ଥିଲେ ସେମାନେ ମଧ୍ୟ କାମ କରୁଛନ୍ତି। ହେଲା, ତା ଛଡ଼ା ଏଇ ଯେଉଁ ଗୁଡ଼ିକ ହେଉଛି ବର୍ତ୍ତମାନ ବିଭିନ୍ନ ପ୍ରକଳ୍ପ କରି ଲୋକଙ୍କୁ ପ୍ରଲୋଭିତ କରିବା, ସେଟା ଭୋଟ ଉଦ୍ଦେଶ୍ୟରେ ସମସ୍ତେ କରୁଛନ୍ତି, ମାନେ ସେମାନେ ବି କରୁଛନ୍ତି, ଆମେ ବି କରୁଛୁ, ଯେକୌଣସି ରାଜନୈତିକ ଦଳ ସେଟା କରିବ ସ୍ୱାଭାବିକ ଭାବେ। ତେଣୁ ଆଗରୁ ଗୋଟେ ଜିନିଷକୁ ଲୋକାର୍ପଣ କରିବା, it will be there, ଏବଂ ତାର ମଧ୍ୟ କିଛି କିଛି ପ୍ରଭାବ ରହିବ। ଆମେ ସମ୍ପୂର୍ଣ୍ଣ ଭାବେ କହିବା ନାହିଁ ଯେ ନାଇଁ କାହାରି କିଛି ପ୍ରଭାବ ନାହିଁ, କେବଳ ଆମେ ଯେଉଁ ମନ୍ଦିରଟା କରିଦେଲୁ ତାରି ଉପରେ, ମନ୍ଦିରର ଯେଉଁ ଇଏ କଲୁ, ସମ୍ପ୍ରସାରଣ କଲୁ, ତାର ଯେଉଁ ଜିନିଷ କଲୁ ସେଇଥିରେ କେବଳ ପ୍ରଭାବ, ତା ନୁହେଁ। ୟାର ସବୁ କାମର କିଛି କିଛି ପ୍ରଭାବ ଅଛି। ଏମିତିଆ ଗୁଡ଼େ ଛୋଟ ଛୋଟ ପ୍ରଭାବକୁ ମିଶାଇ ଦେଲେ ଗୋଟେ ବଡ଼ ପ୍ରଭାବ ହେଇଯାଏ। ତେଣୁ ଏଇ ଯେଉଁ ନିର୍ବାଚନ ଆସିବ, ଇଏ ନିର୍ବାଚନର ମୁଦା ଖାଲି ଏଇ ସମଲେଶ୍ୱରୀ ପ୍ରକଳ୍ପ ବା କୌଣସି ଲୋକାର୍ପଣକୁ ନେଇକରି ହେବ ନାହିଁ, ଏହାର ଗୋଟେ ସୁଦୂର ପ୍ରସାରୀ ପ୍ରଭାବ ଅଛି। ଏଇ ଯେଉଁ ଆସୁଛି ନିର୍ବାଚନ, ଏ ନିର୍ବାଚନରେ ସେମାନଙ୍କର ଉଦ୍ଦେଶ୍ୟ ହେଉଛି ସେମାନେ ଗୋଟେ ରେକର୍ଡ଼ ସଂଖ୍ୟକ ପାଇଁ ପୁଣି ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଜିତେଇ ଆଣିକରି ଗୋଟେ ରେକର୍ଡ଼ ତିଆରି କରିବେ, ଏତେ ସଂଖ୍ୟକ ଥର ପାଇଁ ଆମେ ଜିତିଲୁ, ସେଇଟା ସେ କରିବେ। ଆମର ହେଉଛି ଯେ ବିକାଶରେ ଯେଉଁ ବିକାଶ ପଥରେ ଭାରତକୁ ମୋଦି ଆଗେଇ ନେଉଛନ୍ତି ଏବଂ ଯେଉଁ ଯେଉଁ ସବୁ ଆଜେଣ୍ଡା ତାଙ୍କର ରହିଛି, ସେ ଆଜେଣ୍ଡାକୁ ପୂର୍ଣ୍ଣ କରିବାର ଅଛି ଏବଂ ଦେଶକୁ ଗୋଟେ ନୂଆ ଭାରତ ଗଢ଼ିବାର ଅଛି ବା ନୂଆ ଦିଶା ମାର୍ଗଦର୍ଶନ କରିବାର ଅଛି। କାରଣ ବହୁ କ୍ଷେତ୍ରରେ ଆମେ ଦେଖିବେ ଇତିହାସର ବହୁ କଥା ଯାହା ଉପରେ କେହି ଧ୍ୟାନ ଦେଉନଥିଲେ ବା ଯାହାକୁ କରିବାକୁ ସାହସ କରୁନଥିଲେ, ଏମିତିକି ଅନେକ ସାହସ କରୁନଥିବା କଥା ମଧ୍ୟ ମୋଦି କରିକି ଦେଖିଦେଇଛନ୍ତି। ସେ ତିନି ତଲାକର ଉଚ୍ଛେଦ ହଉ ବା
ସେଇ କ୍ରମରେ ମଧ୍ୟ ଓଡ଼ିଶାରେ ମଧ୍ୟ କିଛି କାର୍ଯ୍ୟକ୍ରମ ଏମିତି ହେଇଛି ଯାହାକୁ ସେମାନେ ମଧ୍ୟ ଟ୍ୟାଗ କରୁଛନ୍ତି ଯେ କେହି ଅନେକ ବର୍ଷ ଧରି ସାହସ କରୁନଥିଲେ, ଆମେ ତାହା କରି ଦେଖେଇଛୁ। ତ କଥା ହେଉଛି ଏସବୁ ଭିତରେ ଯଦି ଆମେ ସେଗ୍ରିଗେଟ୍ କରିବା ବା ତାକୁ ଭିନ୍ନ ଭିନ୍ନ ବିଭକ୍ତିକରଣ କରିଦେବା, ତାହେଲେ କଥା ହେଉଛି ଗୋଟିଏ ଧର୍ମୀୟ ଭାବନା ତିଆରି ହେଉଛି, ଗୋଟେ ଶୈକ୍ଷିକ ବାତାବରଣ ତିଆରି ହେଉଛି, ଗୋଟେ ଐତିହ୍ୟ ସଂସ୍କୃତିକୁ ପ୍ରିଜର୍ଭ କରିବାର ମଧ୍ୟ ପ୍ରକ୍ରିୟା ଭିତରେ ରହିଛି। ତେଣୁ ଲୋକମାନସକୁ କେଉଁଟା କେତେ ପ୍ରଭାବିତ କରିପାରିବ, ଏ ଭିତରେ ଅଭିଷେକ ମହାନନ୍ଦ ଆମ ସହିତ ଉପସ୍ଥିତ ଅଛନ୍ତି। ଅଭିଷେକ ବାବୁ, ରାହୁଲ ଗାନ୍ଧୀଙ୍କର ଫୋକସ୍ ମଧ୍ୟ ସେଇ ବାଟ ଦେଇ ଯାଉଛି। ତ କଥା ହେଉଛି ଭାରତ ନ୍ୟାୟ ଯାତ୍ରା କେତେ ଆଗକୁ ପ୍ରଭାବିତ କରିବ ଲୋକମାନଙ୍କୁ ତା ତ ନିଶ୍ଚିତ ଭାବେ ସମୟ କହିବ, କିନ୍ତୁ ମୋଦିଙ୍କ ଉପସ୍ଥିତି ବା ସମଲେଶ୍ୱରୀ ପ୍ରକଳ୍ପର ଯେଉଁ ସମ୍ପ୍ରସାରିତ କରାଗଲା, ତ ଏଇ ଦୁଇଟା ଜନମାନସକୁ କେତେ ମାତ୍ରାରେ ପ୍ରଭାବିତ କରିବ ଆଉ ଏ ଭିତରେ ଆପଣମାନେ କେତେ ସ୍ପେସ୍ ନେଇପାରିବେ?
ଦେଖନ୍ତୁ, ମୁଁ ତ ନିଜେ ପଶ୍ଚିମ ଓଡ଼ିଶାକୁ ବିଲଙ୍ଗ କରେ, ବଲାଙ୍ଗୀରରୁ ମୁଁ, ଏବଂ ମୋ ମାଆଙ୍କ ଘର କଟକ। ତ ମୁଁ ଦୁଇଟି କଲଚରକୁ ଦେଖିଛି, ଦୁଇଟି ଜାଗାକୁ ଦେଖିଛି। ମୁଁ ଭୁବନେଶ୍ୱରରେ ଜନ୍ମ ମୋର, ପଢ଼ିଛି ଏଇଠି। ଆପଣ ବୁଝି ରଖିବା ଦରକାର ନା ଏଠି ମୋଦି ନା ଏଠି ନବୀନ। ଏଠି ଗୋଟିଏ ଜିନିଷ କାମ କରିବ ଯେ ପଶ୍ଚିମ ଓଡ଼ିଶା ପାଇଁକି ପ୍ରତ୍ୟେକ ଯେଉଁ ରାଜନୈତିକ ଦଳ ଅଛନ୍ତି ତାଙ୍କର ଆଗକୁ ନେଇକି ତାଙ୍କ ପାଇଁ କ'ଣ ପ୍ଲାନିଂ ରଖିଛନ୍ତି। କାରଣ 25 ବର୍ଷ ସରକାର ରହିକି ବିଜୁ ଜନତା ଦଳ ପଶ୍ଚିମ ଓଡ଼ିଶା ଲୋକଙ୍କ ପାଇଁ କିଛି କରିନାହାନ୍ତି। ଏବଂ ପଶ୍ଚିମ ଓଡ଼ିଶା ଲୋକଙ୍କର ଯେଉଁ ଆଜି ଆପଣ ଜାଣିଥିବେ ଯେଉଁଭଳି ଭାବେ ଗୋଟେ ବିରାଟ ବଡ଼ ମୁହିମ ଚାଲୁଛି ସେଠି, ଯେଉଁ ଲୋକାଲ ଲୋକମାନଙ୍କର ଯେଉଁ ମନ ଭିତରେ ଯେଉଁ ଆଘାତ ସୃଷ୍ଟି ହେଇଛି ଯେ ସେମାନେ ଅଣଦେଖା ହେଇଛନ୍ତି, ଏବଂ ଆପଣ ଜାଣିଥିବେ ଯେ ଗୋଟେ ମୁଭମେଣ୍ଟ ମଧ୍ୟ ହେଉଛି ସେଠି। ତାକୁ ନେଇକି ଏ ସରକାର, ବିଜୁ ଜନତା ଦଳର ସରକାର 25 ବର୍ଷରେ ଯେତେବେଳେ କିଛି କରିନାହିଁ, ନେଗ୍ଲେକ୍ଟ କରିଚାଲିଛି ପଶ୍ଚିମ ଓଡ଼ିଶାକୁ ଏବଂ ତାଙ୍କ ନିଜର ହକ୍ ପାଇଁ ସେମାନେ ଲଢ଼ୁଛନ୍ତି। ଆପଣ ଜାଣି ରଖିବା ଦରକାର ଯେ ଯେତେବେଳେ ଗୋଟେ କାହାର ଦେହ ଖରାପ ହେଉଛି, 400-500 କିଲୋମିଟର ଦୂର କଟକକୁ ଆସିବାକୁ ପଡ଼ୁଛି ବଡ଼ ମେଡ଼ିକାଲକୁ। ସେଠି ହାଇକୋର୍ଟ ବେଞ୍ଚ ନାହିଁ। କାହାର ଯଦି ମାମଲା ଚାଲୁଛି, ସିଏ ଆସିକି ଲକ୍ଷ ଲକ୍ଷ ଟଙ୍କା ସାରିକି ଭୁବନେଶ୍ୱରରେ ଆସିକି ବସିକି, କଟକରେ ବସିକି।
ନାଇଁ, ଆଜିର ସମୟରେ ହାଇକୋର୍ଟ ବେଞ୍ଚ ଗୋଟେ ପ୍ରସଙ୍ଗ କି? କାରଣ ନାଇଁ, ଯୋଉ ପ୍ରସଙ୍ଗରେ ନାଇଁ, ଯୋଉ ପ୍ରସଙ୍ଗ ଆପଣ ବିଗତ ଦିନର କଥାକୁ ଯାଆନ୍ତୁ, ଯୋଉ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କର ଡିରେକ୍ସନ ମଧ୍ୟ ରହିଛି ଯେ ଅନଲାଇନ ସିଷ୍ଟମ ହେଲା ପରେ, ଅନଲାଇନ କୋର୍ଟ ଆପିରାନ୍ସ ହେଲା ପରେ।
ନିଶ୍ଚୟ ପ୍ରସଙ୍ଗ। କାରଣ ସରକାର ଯେଉଁଭଳି ଭାବେ ନାଇଁ, ସୁପ୍ରିମକୋର୍ଟର ଡିରେକ୍ସନ କ'ଣ ଥିଲା? ନା, ଆମେ ଟିକେ ପଛକୁ ଯିବା।
ହଁ,
ଅନଲାଇନ୍ କଥା ତ ଠିକ୍ ଅଛି। ଆପଣ ଆଉ ଯେଉଁଠି ଲିଟରାସି ଲେଭେଲ 58% ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏବଂ ଆପଣ ଏଠି 81%, ଆପଣ ଏକ୍ସପେକ୍ଟ କରିବେ ଯେ ୱେଷ୍ଟର୍ଣ୍ଣ ଓଡ଼ିଶାର ଗରିବ ଗୁରୁବା ଲୋକ ଅନଲାଇନରେ ସବୁ କାମ କରିବେ?
ନାଇଁ, ସେମାନେ ଅନଲାଇନରେ କରିବା ଦରକାର ନାହିଁ, କୋର୍ଟ ତ ଅନଲାଇନ ପହଞ୍ଚି ନା, କୋର୍ଟ ରୁମରେ ଆପଣଙ୍କୁ କନେକ୍ଟ କରିହେବ।
ନାଇଁ, ନାଇଁ, କୋର୍ଟ ଅନଲାଇନ୍ ହଉ, ଆପଣ ନାଇଁ, ସେ ଠିକ୍ ଅଛି, କିନ୍ତୁ ଆପଣ ଜାଣିଥିବା ଦରକାର ଯେ କ'ଣ ପାଇଁକି ଏ ନିର୍ଦ୍ଦେଶ ଆସିଲା, କ'ଣ ପାଇଁକି ଯେଉଁ ମାନେ କମ୍ପ୍ଲିଟ୍ ପ୍ରପୋଜାଲ କେବେ ଦେଇଛି କି ଏ ସରକାର ହାଇକୋର୍ଟ ବେଞ୍ଚ ପାଇଁ?
ହଁ, ଆଚ୍ଛା ଆଚ୍ଛା
ତ ସେଇଟା ଗୋଟେ ପର କଥା। କଥା ଉଠୁଛି ଏଠି ବହୁତ ବେସିକ୍ ନିଡ୍ କଥା ହେବା। ଏଠି ଯୁବକମାନେ ଦାଦନ ଖଟି ଯାଉଛନ୍ତି, ଯୁବକମାନେ ଦାଦନ ଖଟି ଯାଇକି ମୃତ୍ୟୁବରଣ କରୁଛନ୍ତି ଏବଂ ଚାଷୀମାନେ ଯେହେତୁ ସେଠି ମାନେ ରେନ୍ ଫେଡ୍ ଉପରେ ଆଗ୍ରିକଲଚର ଡିପେଣ୍ଡ କରୁଛି, ଇରିଗେସନ ପ୍ରୋଜେକ୍ଟ, ଆପଣ ଲୋଅର ସୁକ୍ତେଲ କଥା ବଡ଼ ବଡ଼ ଡିଣ୍ଡିମ ପିଟୁଛନ୍ତି। ଆଗଲପୁର ବ୍ଲକର ଯଦି କୌଣସି ଗୋଟିଏ ଗାଁର ନାଁ ନେଇଯିବେ ବିଜେଡ଼ିର କେଉଁ ପ୍ରବକ୍ତା ଯେ ଏ ଅମକ ଗାଁକୁ ଫାଇଦା ହେଇଛି ଏ ଲୋଅର ସୁକ୍ତେଲର, ତାହେଲେ ମୁଁ ମାନିଯିବି। ତ ଇରିଗେସନ ମାନେ ଅବସ୍ଥା କହିଲେ ନ ସରେ ଏବଂ ଚାଷୀ ସମସ୍ୟାରେ ଯେଉଁ ଚାଷୀ ଆତ୍ମହତ୍ୟା ହେଉଛି, ୱେଷ୍ଟର୍ଣ୍ଣ ଓଡ଼ିଶାରୁ ବହୁତ ବଡ଼ ମାତ୍ରାରେ ଚାଷୀ ଆତ୍ମହତ୍ୟା ହେଉଛି।
ଆଚ୍ଛା
ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ ଭାଷା, ଓଡ଼ିଶାରେ ଗୋଟେ, ମୁଁ କହୁନି ଯେ ଡିଭାଇଡ୍ ଅଛି, କିନ୍ତୁ ନିଶ୍ଚିତ ଭାବେ ଏଇଟା ଆମେ ଆକ୍ସେପ୍ଟ କରିବା ଦରକାର ଯେ ଓଡ଼ିଶାର ଯେଉଁ ପଶ୍ଚିମ ଓଡ଼ିଶା ଅଛି, ପଶ୍ଚିମ ଓଡ଼ିଶାରେ କୋଶଳୀ କିମ୍ବା ସମ୍ବଲପୁରୀ ଭାଷାରେ କଥା ହୁଅନ୍ତି ଏବଂ ସେଇ ଯେଉଁ ଅଞ୍ଚଳର ଲୋକମାନଙ୍କୁ ଯଦି ଆପଣମାନେ ସତରେ କହୁଛନ୍ତି ଯେ ସମସ୍ତଙ୍କୁ ସମାନ ଦେଖିବେ ବୋଲିକି, ଓଡ଼ିଶାରେ ନିଶ୍ଚିତ ଭାବେ ଓଡ଼ିଶା ସରକାର ସେ ଭାଷାକୁ ମଧ୍ୟ ମାନ୍ୟତା ଦେବା ଦରକାର। ଏବଂ ଆହୁରି ବଡ଼ ଗୋଟେ କଥା, ଯେତେବେଳେ ମୁଁ ଯୁବକ କଥା ହେଉଛି, ଯେତେବେଳେ ମୁଁ ହେଲ୍ଥ କେୟାର କଥା କହୁଛି, ଏଠି ସମସ୍ତେ ଜାଣିବା ଦରକାର ଯେ ପଶ୍ଚିମ ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ମଧ୍ୟ ସେଭଳି ହେଇନାହିଁ। ଆପଣ ଆଜି ବି କୁହନ୍ତୁ, ପଶ୍ଚିମ ଓଡ଼ିଶାରେ କୌଣସି ଗୋଟେ ସିଟିର ନାଁ ନିଅନ୍ତୁ, ଟାଉନର ନାଁ ନିଅନ୍ତୁ, ଯେଉଁଠିକି ସରକାର ଏମିତି କିଛି ଭିତ୍ତିଭୂମି ସୃଷ୍ଟି କରିଛି କି ଯେଉଁଠିକି ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆସିପାରିବ, IT industry ଆସିପାରିବ, ସେଠି ଟୁରିଜିମ୍ ବଢ଼ିପାରିବ।
ଆଚ୍ଛା ଆଚ୍ଛା।
ଏବେ ନିଦରୁ ଭାଙ୍ଗିଛନ୍ତି ଏବଂ ବଡ଼ ବଡ଼ ପ୍ରକଳ୍ପର ଖାଲି ଘୋଷଣା କରୁଛନ୍ତି କି ଲୋକାର୍ପଣ କରୁଛନ୍ତି, ଯାହା ଛୋଟ ମୋଟ ପ୍ରୋଜେକ୍ଟ କିଛି କରୁଛନ୍ତି।
ଅର୍ଥାତ୍ ଆପଣଙ୍କର କହିବା କଥା ଯେ ଲମ୍ବା ବର୍ଷରେ ଶାସନରେ ଥିଲେ ମଧ୍ୟ କିଛି ସେମିତି କରୁନାହାନ୍ତି, ଏବେ ଆରମ୍ଭ କରୁଛନ୍ତି ଏବେ।
25 ବର୍ଷ, 25 ବର୍ଷ ଏବେ ଯଦି କରୁଛନ୍ତି ବି, 25 ବର୍ଷ ଛୋଟ ସମୟ ନୁହଁ।
ଆଜ୍ଞା, ଓକେ।
ଇଏ ଅଢ଼େଇ ଦଶନ୍ଧି ଧରିକି ଯଦି ଆପଣ ଗୋଟେ ଜାଗାକୁ ଅବହେଳିତ କରି ରଖିବେ ଏବଂ ଏବେ ଇଲେକ୍ସନ ଆସିଛି, ଆପଣ ଜୁମଲା ପକେଇବେ, ତ ମୁଁ କହୁନି ଯେ ଏଇଟା କିଛି ଖରାପ ହେଉଛି, ଖରାପ ଭଲ ହଉ, କାମ ହଉ ପଶ୍ଚିମ ଓଡ଼ିଶା ପାଇଁକି, କିନ୍ତୁ ବୁଝିବା ଦରକାର ଲୋକଙ୍କର ସେଠି ବେସିକ୍ ନିଡ୍ ତାଙ୍କ ପାଖେ ନାହିଁ। ଆଗେ ବେସିକ୍ ନିଡ୍ ପହଞ୍ଚାନ୍ତୁ, ତାଙ୍କ ପେଟରେ ଭୋକ ଅଛି, ସେ ଭୋକ ମିଟାନ୍ତୁ।
ଆଚ୍ଛା,
ଆପଣ ସେଠି କହୁଛନ୍ତି କ'ଣ ନା, ଆପଣ ଟିକେ କୁହନ୍ତୁ, ଆମର ଡବ୍ଲ୍ୟୁ ମାନେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ହେଡ଼କ୍ୱାର୍ଟରଟା କୋଉଠି?
ଡେଭଲପମେଣ୍ଟ କାଉନସିଲର କଥା, ଭୁବନେଶ୍ୱର।
କ'ଣ ପାଇଁକି ଆପଣ ଭୁବନେଶ୍ୱରରେ ରଖିବେ WODCର ହେଡ଼କ୍ୱାର୍ଟରକୁ? ୟାଠୁ ବଡ଼ ଲଜ୍ଜିତ କଥା ଆଉ କ'ଣ ଏ ସରକାର ପାଇଁକି? ଏ ସରକାର ବୁଝୁନି ତାଙ୍କର ମନର କଥା। ଏବଂ ଯଦି ଏଇ ଜିନିଷ ହେଲା, ଆପଣ ବୁଝି ରଖିବା ଦରକାର ଯେ ଲୋକମାନଙ୍କ ଭିତରେ ଗୋଟେ ଆକ୍ରୋଶ ସୃଷ୍ଟି ହେଉଛି ଏବଂ ସେମାନେ ଖାଲି ଭୋଟ ବ୍ୟାଙ୍କ ନୁହନ୍ତି।
କିନ୍ତୁ କଥା ହେଉଛି, ନାଇଁ, ଅଭିଷେକ ବାବୁ, ଯେଉଁ କଥାଟି ଆପଣ କହୁଛନ୍ତି ମୁଁ ମଧ୍ୟ ତା ଦେହରେ ଯେତେ କନଭିନ୍ସ ହେବାକୁ ଚେଷ୍ଟା କରୁଛି, ପ୍ରତିଫଳନ ତ ଅନ୍ତତଃ ହୁଅନ୍ତା, ଲୋକମାନଙ୍କର ଆକ୍ରୋଶ, ଲୋକମାନଙ୍କ ଅସନ୍ତୋଷ କୋଉଠି ନା କୋଉଠି ପ୍ରତିଫଳନ ହୁଅନ୍ତା।
ନିଶ୍ଚିତ ଭାବେ ହେବ, ନିଶ୍ଚିତ ଭାବେ ପ୍ରତିଫଳନ 2024 ଇଲେକ୍ସନରେ ହେବ।
ଆଚ୍ଛା
They have taken Paschim Odisha people for granted.
ଆଚ୍ଛା,
ଆଉ ସେଟା ହେବ ନାହିଁ।
କାରଣ ଆମେ ପୂର୍ବ ନିର୍ବାଚନ କଥା କୁହନ୍ତୁ, ନିକଟରେ ଯାଇଥିବା କିଛି ଉପନିର୍ବାଚନ ଦେଖନ୍ତୁ, ଆପଣଙ୍କର ଜଣେ ଦିଗ୍ଗଜ ନେତା, ଜଣେ ଦିଗ୍ଗଜ ନେତା, ତାଙ୍କର ପ୍ରଭାବ ହଁ,
ଜନସାଧାରଣ ପଶ୍ଚିମ ଓଡ଼ିଶାର ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ମୁଁ ରେସ୍ପନ୍ସିବଲ୍ ମୁଖପାତ୍ର ହିସାବରେ ମୁଁ ଆପଣଙ୍କ ଟିଭି ଚ୍ୟାନେଲରେ ମୁଁ ଏହା ବି କହିବାକୁ ଚାହେଁ, ଆପଣ ବି ଜାଣିଛନ୍ତି, ମୁଁ ମାନେ ଓପନଲି କହିବାକୁ ଚାହୁଁନାହିଁ, ଦର୍ଶକ ଜାଣିଛନ୍ତି, ଆପଣ ଜାଣିଛନ୍ତି, ପ୍ରବକ୍ତା ସମସ୍ତେ ବସୁଛୁ, ଆମେ ଜାଣିଛୁ କେଉଁଭଳି ଭାବେ ଇଲେକ୍ସନ ହେଉଛି, କ'ଣ ପ୍ରଭାବରେ ଇଲେକ୍ସନ ଲଢ଼ାଯାଉଛି।
ଆଚ୍ଛା
କିନ୍ତୁ ଆଜି ମୁଁ ଆପଣଙ୍କୁ କହୁଛି ଯେ ଓଡ଼ିଶାର ଜନସାଧାରଣ, ଖାଲି ମୁଁ ପଶ୍ଚିମ ଓଡ଼ିଶା କଥା କହୁନି, ଉପକୂଳ ଓଡ଼ିଶାର ଜନସାଧାରଣ ମଧ୍ୟ ଜାଣି ସାରିଲେଣି ଯେ 25 ବର୍ଷ ସରକାରରେ ରହିକି ସେ ଆମ ଉପରେ କିଛି ଦୟା କରୁନାହାନ୍ତି।
ଆଚ୍ଛା,
ଯାହା ଭେଟି ଦେଉଛନ୍ତି, ସେ କ'ଣ ଭାବୁଛନ୍ତି ଏମାନେ, କ'ଣ ଇଏ ଆର୍ ଦେ କଷ୍ଟମର୍ସ?
ଓକେ,
ଇଏ ଆମର ଭୋଟର, ଇଏ ଆମର ସିଟିଜେନ୍ସ। ଯାହା ମିଳୁଛି ତାଙ୍କରି ପଇସାରୁ ନେଇକି ତାଙ୍କୁ ଫେରଉଛ। ଲୋକଙ୍କୁ ଏ ଜଣାଅ ନା ଯେ ଆମେ ଦେଲୁ, ତମେ କିଏ ଦବାକୁ? ଜନସାଧାରଣଙ୍କ ପଇସା ଜନସାଧାରଣଙ୍କ ପାଖକୁ ଯାଉଛି।
ଏକଦମ, ଏଇଟା ଗୋଟେ ରାଇଟ୍ ପଏଣ୍ଟ। ମୁଁ ଆସିବି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ସେ ତ ଲିଙ୍ଗରାଜ ମିଶ୍ର, ଏଇ ଯେଉଁ କଥାକୁ ଆମେ ଦେଖିବା, ଟିକେ ରାଜନୈତିକ ସମୀକରଣକୁ ମଧ୍ୟ ଯିବା। ମୁଁ ବିଶେଷ ଫୋକସ୍ କରୁଛି, ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସଂସଦୀୟ କ୍ଷେତ୍ର ଉପରେ ଟିକେ ଗୁରୁତ୍ୱ ଦେବା। ଏବଂ ସଂଯୋଗବଶତଃ ପଶ୍ଚିମ ଓଡ଼ିଶାର ପାଖାପାଖି 5ଟି ଯାକ ସଂସଦୀୟ କ୍ଷେତ୍ର ଭାରତୀୟ ଜନତା ପାର୍ଟି ହାତରେ। ତ ଆର ପ୍ରଭାବ କେତେ ମାତ୍ରାରେ ପଡ଼ିଛି ବିଗତ ବର୍ଷ ମାନେ ଆପଣ କହିପାରନ୍ତି, ତର୍ଜମା କରିପାରନ୍ତି? ଏବଂ ବର୍ତ୍ତମାନ ଯେଉଁ ସ୍ଥିତି, ସମଲେଶ୍ୱରୀ ପ୍ରକଳ୍ପର ଲୋକାର୍ପଣ କରାଗଲା, ବିଧାନସଭା କ୍ଷେତ୍ରଗୁଡ଼ିକ ନିଶ୍ଚିତ ଭାବେ କିଛି ମାତ୍ରାରେ ସେଠି ତାର ପ୍ରତିଫଳନ ରହିବ, କିନ୍ତୁ ସଂସଦୀୟ କ୍ଷେତ୍ରରେ କିଛି ପ୍ରଭାବ ପଡ଼ିବ ଆପଣଙ୍କୁ ଲାଗୁଛି?
ହଁ, ଆପଣଙ୍କର ଏ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ଗୋଟେ କଥା କହେ ଯେ ବର୍ତ୍ତମାନ କିଛି କିଛି ମାସ ହେଲା ଆପଣ ଯେଉଁ ଇଭେଣ୍ଟ ଦେଖିବେ, ବିଜେପିର ଯେଉଁ ଇଭେଣ୍ଟ ସବୁ ଘଟୁଛି, ବିଜେଡ଼ିର ଯେଉଁ ଇଭେଣ୍ଟ ଘଟୁଛି, ମୋତେ ଲାଗୁଛି ଘଟଣାକ୍ରମ ହେଉ କି କୋଇନ୍ସିଡେଣ୍ଟ ହେଉ, ମାନେ ଏମାନଙ୍କର ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ, ସେପଟେ ରାମ ମନ୍ଦିର, ଏପଟେ କାଲିକି ଆସି ମୋ ବିଶ୍ୱ ଭାଷା ସମ୍ମିଳନୀ, ସେପଟେ IIM ଉଦ୍ଘାଟନ।
ସାର୍, ସେଠି ରାମ ମନ୍ଦିର। ମୋଦି ଆସୁଛନ୍ତି। ଉଦ୍ଘାଟନ, ଆଜ୍ଞା।
ସେ ଶିକ୍ଷାର ସବୁ ଭଲ। ବିଶ୍ୱ ଭାଷା ଓଡ଼ିଶା ସମ୍ମିଳନୀ ସ୍ୱାଗତଯୋଗ୍ୟ ପଦକ୍ଷେପ, ପ୍ରଥମ ଥର ପାଇଁ କରାଯାଉଛି। ଓଡ଼ିଆ ଭାଷାର ଅସ୍ମିତା, ଆମର ଇଏ ଗୌରବ ପାଇଁ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର ସମ୍ବଲପୁର ଯେଉଁ କ୍ୟାମ୍ପସର ସ୍ଥାୟୀ ଗୃହର ଲୋକାର୍ପଣ, ସେ ମଧ୍ୟ ଓଡ଼ିଶା ପାଇଁ ଗୋଟେ ଗୌରବ। ଦୁଇଟାକୁ ଗୌରବର କଥା। କିନ୍ତୁ ଯେଉଁ ପଲିଟିକାଲି ରାଜନୈତିକ ଯେଉଁ ଘଟଣାକ୍ରମ ଘଟୁଛି, ମୋତେ ଇଭେଣ୍ଟ ମ୍ୟାନେଜମେଣ୍ଟ ଦୁଇ ଦଳର କିଭଳି ଗୋଟିଏ ସମୟରେ ସବୁ ଜିନିଷ ପାଖାପାଖି ଘଟୁଛି, ସେଟା ଗୋଟେ ମୁଖ୍ୟ, ମୋ ପାଇଁ ଗୋଟେ ମୁଖ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦ୍ୱିତୀୟତଃ, କଂଗ୍ରେସ ଯେଉଁ କଥା ମାନବ ଯାହା କହୁଥିଲେ, ଯଦି ଲୋକଙ୍କର ଅସନ୍ତୋଷ ରହିଛି, ଆପଣ ଯେଉଁ କଥା ତାଙ୍କୁ ପଚାରୁଥିଲେ, ସେଟା ପ୍ରତିଫଳିତ କାହିଁକି ହେଉନି? ପ୍ରତିଫଳିତ ହେବା ନ ହେବା ଦୂରର କଥା, କଂଗ୍ରେସ ନେତାମାନେ, କଂଗ୍ରେସ କର୍ମୀମାନେ ସେଟାକୁ କ୍ୟାପିଟାଲାଇଜ୍ କାହିଁ କରିପାରୁନାହାନ୍ତି? ଯଦି ଅସନ୍ତୋଷ ରହିଛି, ପ୍ରତିଫଳିତ ନ ହେଉଛି, ତାହେଲେ କଂଗ୍ରେସ ନେତା, କଂଗ୍ରେସ କର୍ମୀ, କଂଗ୍ରେସ ସଂଗଠନ ଲୋକଙ୍କ ପାଖରେ ପହଞ୍ଚିଲେ ତ ସେଟା ପ୍ରତିଫଳିତ ହେବ।
କ୍ୟାପିଟାଲାଇଜ୍ କରିବା କଥା।
ଆପଣ କହିବେ କର୍ଣ୍ଣାଟକରେ ମଧ୍ୟ ରାହୁଲ ଗାନ୍ଧୀଙ୍କ ଯାତ୍ରା ହେଇଥିଲା। ସେ ବି ମୁଁ ଜଷ୍ଟ ସେଇ କଥା ମୁଁ ସେ ଜଣକୁ ପଚାରୁଥିଲି ଯେ ସେଇ ଭାରତ ନ୍ୟାୟ ଯାତ୍ରା କାହିଁକି ଉପକୂଳ ଓଡ଼ିଶା ଦେଇକି ଗଲା ନାହିଁ? ସମୟ ସ୍ୱଳ୍ପତା ହୋଇଥିବା, ଏ ନିର୍ବାଚନ ତାରିଖ ପାଇଁ ତାକୁ କଭର କରିପାରୁନଥିବେ, ବିଭିନ୍ନ କାରଣ ଥାଇପାରେ। କିନ୍ତୁ ସେଇଟା ମଧ୍ୟ ଫୋକସ୍ କରାଗଲା ପଶ୍ଚିମ ଓଡ଼ିଶାକୁ। ଦକ୍ଷିଣ ଓଡ଼ିଶାରେ ମଧ୍ୟ କଂଗ୍ରେସ ସଂଗଠନ, ପୂର୍ବ ସଂଗଠନ ରହିଛି। କିନ୍ତୁ କଂଗ୍ରେସର ଏଇଟା ବି ସ୍ୱୀକାର କରିବାକୁ ହେବ, ମୁଁ ତ ଦେଖିଥିଲି ଏବେ ଯେଉଁ କଂଗ୍ରେସ ଅଲ୍ ଇଣ୍ଡିଆ କଂଗ୍ରେସ ପ୍ରେସିଡେଣ୍ଟ ଆସିଲେ, ଯେଉଁ ର୍ୟାଲି କରିଥିଲେ, ଯେଉଁ ସମାବେଶ କରିଥିଲେ, ବିଜେଡ଼ି ସରକାର ଆସିବା ପରଠୁ କଂଗ୍ରେସର ଏଭଳି ସମାବେଶ ମଧ୍ୟ ହୁଏ ପ୍ରଥମ। ଏଭଳି କଂଗ୍ରେସ କୌଣସି ଏକାଠି ହେଇପାରୁନଥିଲା ଏବଂ ତାଙ୍କର ଯେଉଁ ନୂଆ ପ୍ରଭାରୀ ଦାୟିତ୍ୱ ନେଲା ପରେ ମଧ୍ୟ କଂଗ୍ରେସ ଟିକେ ଏନର୍ଜାଇଜ ହେଲା ଭଳିଆ ଲାଗୁଛି।
ଟିକେ ବଳ ପାଇଛି,
ଆପଣ ଯାହା ଗଣମାଧ୍ୟମ ରିପୋର୍ଟରୁ ଆମେ ଯାହା ଦେଖୁଛୁ, ଟିକେ ବଳ ମିଳିଲା ଭଳିଆ ଲାଗୁଛି। କିନ୍ତୁ ଯାହା ଅଭିଷେକ ବାବୁ କହିଲେ, ଯଦି କଂଗ୍ରେସରେ ବିଜେଡି ପଶ୍ଚିମ ଓଡ଼ିଶାରେ ଅସନ୍ତୋଷ ଅଛି, ଲୋକ ହାଇକୋର୍ଟ ବେଞ୍ଚ ଚାହୁଁଛନ୍ତି, ଲୋକ ଚାହୁଁଛନ୍ତି ମେଡ଼ିକାଲ କଲେଜ, ଏସବୁ ଜିନିଷ ଯେଉଁ ଅଛି, ତାହେଲେ ଜିଲ୍ଲା ପାଇଁ ପ୍ରସଙ୍ଗ ଅଛି।
ଅନେକ ଜିଲ୍ଲା ପାଇଁ ମଧ୍ୟ ପ୍ରସଙ୍ଗ ରହିଛି।
ଶୁଣନ୍ତୁ, ସେଟା ଆଞ୍ଚଳିକ ସମସ୍ୟା, ନିଶ୍ଚିତ ଭାବେ ଆଞ୍ଚଳିକ ପ୍ରସଙ୍ଗ ସେଟା। କିନ୍ତୁ ତା ଭିତରେ ଯେ ଲୋକଙ୍କ ଅସନ୍ତୋଷକୁ କିଭଳି ଭାବେ ଭୋଟରେ ପରିଣତ ହେବ, ସେଟା ଦାୟିତ୍ୱ ହେଉଛି କଂଗ୍ରେସର। ସେ ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଲୋକ ତ ଅସନ୍ତୋଷ ହେଲେ ତା ଭୋଟ ଦେଲା ବେଳକୁ ଆପଣଙ୍କର ଭୋଟର, ଓଡ଼ିଶାରେ ଭୋଟର ଟ୍ରେଣ୍ଡ ଏମିତି, ଓଡ଼ିଶାରେ କ'ଣ ଅନେକ ରାଜ୍ୟରେ ଭୋଟର ଟ୍ରେଣ୍ଡ ଏମିତି, ସେମାନେ 20 ଦିନ ଭାବିଥିବେ ଗୋଟିଏ କଥା, ଲାଷ୍ଟ 2 ଦିନରେ ଭୋଟ ଦେବେ ଅନ୍ୟ ଭୋଟ। ଏଇଭଳି voting trending pattern, voting pattern change ହୁଏ। ଆଉ ଗୋଟିଏ କଥା, ଯେଉଁ ବିଜେଡ଼ି ବିଜେପି କଥା କହିଲେ, ଯେଉଁ ଆପଣ ପଚାରୁଥିଲେ ପ୍ରଶ୍ନ, ଯାହା ପୂର୍ଣ୍ଣଚନ୍ଦ୍ର ବାବୁ କହୁଥିଲେ, ପ୍ରକୃତରେ ବିଜେପିର ସଂଗଠନ 2014 19 ନିର୍ବାଚନ ଦେଖିଲେ ସେଇଠି ତାଙ୍କର ସଂଗଠନ ଭଲ ଥିଲା। ତ ସେମାନଙ୍କର ଲକ୍ଷ୍ୟ ବର୍ତ୍ତମାନ କେମିତି ସେତିକି ଆସନ ବଜାୟ ରଖିବେ, ତାପରେ ପ୍ଲସ୍ କରିବେ। ତାଙ୍କର ଯାହା ପ୍ଲସ୍ ହେବ, ଯଦି ପ୍ଲସ୍ କରିବାର ତାଙ୍କର ଟାର୍ଗେଟ୍ ଅଛି ବା ଆଗକୁ ଓଡ଼ିଶାରେ କ୍ଷମତାକୁ ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ପଶ୍ଚିମ ଓଡ଼ିଶାର ସ୍ଥିତି ବଜାୟ ରଖି ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶାକୁ ପ୍ରବେଶ କରିବାକୁ ହେବ। କିନ୍ତୁ ବିଜେଡ଼ିର ପଶ୍ଚିମ ଓଡ଼ିଶାରେ ପଶିବାକୁ ପଡ଼ିବ, ଅଧିକ କରି ସଫଳତା ବିଜେଡ଼ିକୁ ହାସଲ କରିବାକୁ ହେବ। ତେଣୁ ବିଜେଡ଼ି ମଧ୍ୟ ଏଇ ଲାଷ୍ଟ 2019ରୁ 24 ମଧ୍ୟରେ ପଶ୍ଚିମ ଓଡ଼ିଶା ଉପରେ ଫୋକସ୍ କରିଛି, ଦେଇନି, ଫୋକସ୍ କରିଛି ଅନେକ। ଆପଣ ଉପନିର୍ବାଚନ କଥା କହୁଥିଲେ, ବିଭିନ୍ନ ପଞ୍ଚାୟତ ନିର୍ବାଚନ, ବିଜେଡ଼ି ମଧ୍ୟ ତା ବିଜେପି ଯେଉଁଠି ଯେତିକି ତାର ଦୁର୍ବଳତା ଥିଲା ବା ପଶ୍ଚିମ ଓଡ଼ିଶାରେ, ସେ ତାକୁ ସୁଧାରିବା ପାଇଁ ଚେଷ୍ଟା କରିଛି ଏବଂ ଅନ୍ୟ କାର୍ଯ୍ୟକ୍ରମ ହାତକୁ ନେଇଛି। ବିଜେପି ଭାରତୀୟ ଯାହା କେନ୍ଦ୍ରମନ୍ତ୍ରୀ କିଛି ସମୟ ପୂର୍ବରୁ କହୁଥିଲେ ଯେ କାଲି ଯେଉଁ ନିର୍ମଳା ସୀତାରମଣ ଯେଉଁ ବଜେଟ୍ ଉପସ୍ଥାପନ କଲେ, ଶେଷ ବଜେଟ୍, ସେଇ ବଜେଟ୍ରେ ଯେଉଁ ଯେଉଁ ହାଇଲାଇଟ୍ ସବୁ କରିଲେ ଯେ ଆଗାମୀ 10 ବର୍ଷରେ ସେମାନେ କ'ଣ କରିଛନ୍ତି 2010ରୁ 24ରେ ଏବଂ ଆଗାମୀ 2047 ଯାଏଁ କ'ଣ କରିବେ, ସେଇଟା ଖାଲି ଚିତ୍ର ଉପସ୍ଥାପନ କଲେ। ଆଉ ଗୋଟେ ମୂଳ କଥା ମୁଁ କହିଦେଉଛି, କାଲି ଯେଉଁ ପ୍ରଧାନମନ୍ତ୍ରୀ ଆସିବେ, ଯେଉଁ ଜନସମାବେଶରେ ଭାଷଣ ଦେବେ, ଉଦ୍ଘାଟନ କରିବେ, ଶିଳାନ୍ୟାସ କରିବେ, ସବୁ କରିବେ, ସ୍ୱାଭାବିକ କଥା। କିନ୍ତୁ ଯେଉଁ ଭାଷଣ ଦେବେ ସେ କ'ଣ କହୁଛନ୍ତି, ସେ ବିଜେଡି ସମ୍ପର୍କରେ କ'ଣ ମତ କାହିଁକିନା 2014ରେ ବା 2014ରେ ବିଜେପିର ଷ୍ଟାଣ୍ଡ ଯାହା ଥିଲା, 2019ରେ ସାମାନ୍ୟ ପରିବର୍ତ୍ତନ ହେଲା।
ସେଇଟା ଗୁରୁତ୍ୱପୂର୍ଣ୍ଣ। ସେ ଡାଇରେକ୍ଟ କହିବେ କି?
ତେଣୁ 2024 ନିର୍ବାଚନ ପୂର୍ବରୁ ବିଜେପି ତାର ଷ୍ଟ୍ରାଟେଜି, ପ୍ରଚାରରେ କ'ଣ ରଣନୀତି ନେଉଛି ଏବଂ ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି ତାଙ୍କ ଭାଷଣରେ, ସେଇଟା।
ସେଇଠୁ ଗୋଟେ ବଡ଼ ସଂକେତ ନିଶ୍ଚିତ ଭାବେ ମିଳିବ ଯେ କ'ଣ ଆଭିମୁଖ୍ୟ ରହୁଛି, ରଣନୀତି ସେଇ ହିସାବରେ କ'ଣ ହେବ। ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଯେଉଁ ଯେଉଁ କଥା ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ କହିଲେ, କାରଣ ଆପଣ ଦୁଇ ଜଣ ବିଶେଷତଃ ପଶ୍ଚିମ ଓଡ଼ିଶାକୁ ବିଲଙ୍ଗ କରନ୍ତି, ଆମ ପ୍ୟାନେଲର କଥା ଯଦି କହିବା, ଅଭିଷେକ ମହାନନ୍ଦ ଗ୍ରାଉଣ୍ଡ ରିଆଲିଟିର କଥାକୁ ଏଠି ଆଣୁଛନ୍ତି ସାମ୍ନାକୁ। ବାସ୍ତବିକ ଭାବେ ତାର ଉତ୍ତର ଆପଣଙ୍କ ପାଖରେ ଅଛି କି? ପ୍ରକୃତରେ ଲୋୟର ସୁକତେଲ ପ୍ରକଳ୍ପର ଯେଉଁ ଜଳସେଚନ ସୁବିଧା କରାଗଲା, ତା ଦ୍ୱାରା କେତେ ଗାଁ କେଉଁ କେଉଁ ଜାଗାରେ ଉପକୃତ ହେଉଛନ୍ତି ଏବଂ ପର୍ଟିକୁଲାରଲି କିଛି ଅଞ୍ଚଳର ନାଁ ସେ ନେଇଛନ୍ତି? ଭାଗଲପୁର, ଆଚ୍ଛା, ଆଗଲପୁର।
ନାଇଁ, ଦେଖନ୍ତୁ, ଅଭିଷେକ ବାବୁ ଭୁବନେଶ୍ୱର ବାସିନ୍ଦା। ସେ ପଶ୍ଚିମ ଓଡ଼ିଶାର ଲୋକ ହେଲେ ବି ଭୁବନେଶ୍ୱର ବାସିନ୍ଦା। ସେ ବସ୍ତୁସ୍ଥିତି କ'ଣ ଅଛି ସେ ବିଶେଷ ଜାଣନ୍ତି ନାହିଁ। ସେ ତାଙ୍କର ଇନଫର୍ମର ମାନଙ୍କ ପାଖରୁ ଯାହା ଇନଫର୍ମେସନ ନେଉଛନ୍ତି।
ନବୀନ ପଟ୍ଟନାୟକ ଓଡ଼ିଆ ବାସିନ୍ଦା?
ଦ୍ୱିତୀୟ କଥା ହେଲା, ପଶ୍ଚିମ ଓଡ଼ିଶା
ଠିକ ଅଛି, ଠିକ ଅଛି ସଞ୍ଜୟ ବାବୁ, ରିଆଲିଟିକୁ ଆଣନ୍ତୁ।
ଯେତେ ଓଡ଼ିଆ ଆଉ କେହି ବେଶୀ ଓଡ଼ିଆ ହେଇନଥିବେ, କେହି ବେଶୀ ଓଡ଼ିଆ ହେଇନଥିବେ।
ଆପଣ ରିଆଲିଟିକୁ ଆଣନ୍ତୁ।
ସେ ପ୍ରସଙ୍ଗ ଆଣନ୍ତୁ ନାହିଁ।
ନାଇଁ, ଆମେ ଭିନ୍ନ ପ୍ରସଙ୍ଗକୁ ଯିବାନି ପ୍ଲିଜ। ସଞ୍ଜୟ ବାବୁ, ଫୋକସ୍ କରିବା ଏରିଆକୁ। ଅଞ୍ଚଳର ବିକାଶର କଥା ଉଠିଛି, ଅଞ୍ଚଳର କ'ଣ ବିକାଶ ହେଇଛି ଯୋଉ ପ୍ରସଙ୍ଗ ଉଠେଇଛନ୍ତି, ଆଗଲପୁର କଥା ଉଠାଯାଇଛି।
ଅନ୍ୟମାନେ ଯେତେବେଳେ କହୁଥିଲେ, ଅଭିଷେକ ବାବୁ ଯେତେବେଳେ କହୁଥିଲେ, ମୁଁ ସେଥିରେ ତ ଆପତ୍ତି ଉଠାଉନଥିଲି।
ନାଇଁ, ଆମେ ଆଉ ଯିବାନି ସିଆଡ଼କୁ ପ୍ଲିଜ। ନାଇଁ, ଅଭିଷେକ ବାବୁ ପ୍ଲିଜ, ଅଭିଷେକ ବାବୁ ପ୍ଲିଜ, ଡାଇଭର୍ଟ କରିଦିଅନ୍ତୁନି ଆଲୋଚନାକୁ। ସଞ୍ଜୟ ବାବୁ ଆସନ୍ତୁ, ସିଧା ପଏଣ୍ଟକୁ ଆସନ୍ତୁ।
ଯୋଉ ଶୁଣନ୍ତୁ, ବିଜୁ ଜନତା ଦଳ ତାର ପ୍ରତ୍ୟେକଟି ରାଜ୍ୟବାସୀଙ୍କ ପାଖରେ କମିଟେଡ୍ ଏବଂ କଂଗ୍ରେସ ଦଳ କ'ଣ କରିଛି ଅଭିଷେକ ବାବୁ ଭଲ ଭାବରେ ଜାଣିଛନ୍ତି। ଏବଂ କଂଗ୍ରେସ ଦଳ ଯେଉଁ ମାଲିକ ହେଇଥିଲା ଲୋକଙ୍କର, ସେଇ ଟ୍ରେଣ୍ଡଟାକୁ ଚେଞ୍ଜ କରିକିରି ବିଜୁ ଜନତା ଦଳ ବର୍ତ୍ତମାନ ଲୋକଙ୍କର ସେବକ ହେଇକିରି କାମ କରୁଛି। ଲୋକଙ୍କର କେବେ ମାଲିକ ବୋଲିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ କୋଉଠି କହିନାହାନ୍ତି। ସବୁଠାରେ ବିଜୁ ଜନତା ଦଳର ପ୍ରତ୍ୟେକଟି କର୍ମୀଠୁ ଆରମ୍ଭ କରି ପ୍ରତ୍ୟେକଟି ସର୍ବୋଚ୍ଚ ନେତା ପର୍ଯ୍ୟନ୍ତ ସମସ୍ତେ ଲୋକଙ୍କର ସେବକ ହିସାବରେ କାମ କରୁଛନ୍ତି ଏବଂ 24/7 ଲୋକଙ୍କ ସେବା, ଲୋକଙ୍କ ସହିତ ଜଡ଼ିତ ହେଇକି ଲୋକଙ୍କର ପାଖରେ ଉତ୍ତରଦାୟୀ ହେଇକି ରହିଛନ୍ତି। ଏବଂ ଲୋକଙ୍କ ପାଖରୁ ଯେଉଁ ଜିନିଷ ଆସୁଛି, ତାଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ସେଇଟାକୁ ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ହେଉ କିମ୍ବା ବିଭିନ୍ନ ଯୋଜନା ମାଧ୍ୟମରେ ହଉ ତାଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟା ଲୋକଙ୍କର ଆଶା ଆକାଂକ୍ଷା ରହିଛି। ଯେତେବେଳେ ଅନ୍ୟ ଦଳମାନେ ଲୋକଙ୍କର ଆଶା ଆକାଂକ୍ଷାକୁ ଗୁରୁତ୍ୱ ନ ଦେଇକରି ନିଜେ ଯେଉଁଟା ଚାହୁଁଛନ୍ତି ସେଟା ଲୋକଙ୍କ ଉପରେ ଥୋପେଇବା ପାଇଁ ଚାହୁଁଛନ୍ତି, ସେଟାକୁ ଲୋକ ଗ୍ରହଣ କରନ୍ତିନି। ଏବଂ ବିଜୁ ଜନତା ଦଳ ପ୍ରତ୍ୟେକଟି କାର୍ଯ୍ୟକ୍ରମ ଲୋକଙ୍କର ଫିଡ଼ବ୍ୟାକ୍ ମେକାନିଜିମ୍ ଆମର ଅଛି। ଫିଡ଼ବ୍ୟାକ୍ ମେକାନିଜିମ୍ରେ ଯେଉଁ ଜିନିଷ ଆସୁଛି, ଲୋକଙ୍କର କ'ଣ ଆଶା ଆକାଂକ୍ଷା ଅଛି, ଯେଉଁଭଳି ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁଟା ଲୋକଙ୍କ ପାଖରେ ପହଞ୍ଚିଲା, ଲୋକଙ୍କ ପାଖରେ ପହଞ୍ଚିବା ପରେ ଯେଉଁମାନେ ଲେଫ୍ଟ ଆଉଟ୍ ହେଇଥିଲେ ରୁରାଲ ଏରିଆରେ, ତାଙ୍କ ପାଇଁ ନବୀନ ହେଲ୍ଥ କାର୍ଡ଼ ବ୍ୟବସ୍ଥା କରାଗଲା। ଯେଉଁ ସ୍ୱଚ୍ଛଳ ବର୍ଗର ଲୋକ ଥିଲେ, ତାଙ୍କୁ ଯେଉଁ କ୍ରିଟିକାଲ କେୟାର ଦରକାର ଥିଲା, କ୍ରିଟିକାଲ ଡିଜିଜେସରେ ଦରକାର ଥିଲା, ତାକୁ ପଠାଗଲା। ଏଇଟା ହେଉଛି ଫିଡ଼ବ୍ୟାକ୍ ମେକାନିଜିମ୍। ଲୋକଙ୍କ ପାଖରୁ ଯେଉଁ ଜିନିଷ ଆସୁଛି, ଲୋକ ଯାହା ଆଶା ଆକାଂକ୍ଷା ରଖିଛନ୍ତି, ସରକାର ସେଇ ପ୍ରକାର ଉତ୍ତରଦାୟୀ ହେଉଛି ଏବଂ ସେଇ ପ୍ରକାର ଯୋଜନା ପ୍ରଣୟନ କରୁଛି। ଏବଂ ଲୋକଙ୍କ ପାଖରେ ଯଦି ଉତ୍ତରଦାୟୀ ନଥାନ୍ତା, ତାହେଲେ ଯେଉଁ କଥା ଅଭିଷେକ ବାବୁ କହୁଛନ୍ତି କିମ୍ବା ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ କହୁଛନ୍ତି, ପାଞ୍ଚ ପାଞ୍ଚ ଥର ଲୋକ ତାଙ୍କୁ ଆଶୀର୍ବାଦ କରିନଥାନ୍ତେ। ଏବଂ ଆଗାମୀ ଦିନରେ ମଧ୍ୟ ଲୋକ ଆଶୀର୍ବାଦ କରିବେ ଏଇଥିପାଇଁ, ଯେଉଁ 5 ଜଣ ଏଠି ସାଂସଦ ନିର୍ବାଚିତ ହେଇକରି ଗଲେ, ସେଇ 5 ଜଣ ସାଂସଦ କ'ଣ କରିଛନ୍ତି ତାର ହିସାବ ନିକାଶ ହେବ।
ଓକେ, ପ୍ରଫେସର ମଲ୍ଲିକ, ପ୍ରଫେସର ମଲ୍ଲିକ, ହିସାବ ନିକାଶର କଥା ଯେତେବେଳେ ଆସିବ, କଥା ଉଠୁଛି ଆପଣଙ୍କର 5 ଜଣ ସାଂସଦ ପଶ୍ଚିମ ଓଡ଼ିଶାରୁ, ସେମାନେ କ'ଣ କରିଛନ୍ତି, ଉପଲବ୍ଧି କ'ଣ, ଏବଂ 2024ରେ ସେଇ ହିସାବ ନିକାଶ ଲୋକଙ୍କ ପାଖରେ ଆପଣ କ'ଣ ରଖିବେ?
ଶୁଣନ୍ତୁ, ଖାଲି ସେଇ 5 ଜଣ ନୁହଁ, ସାରା ଓଡ଼ିଶାର ମଧ୍ୟ 147।
ପଶ୍ଚିମ ଓଡ଼ିଶାକୁ ଯେତେବେଳେ ଆମେ ଫୋକସ୍ କରୁଛୁ, ସେ 5 ଜଣ
ଠିକ ଅଛି, ଖାଲି ସେଇ 5 ଜଣ ନୁହଁ, ସେଇ 5 ଜଣ ସହିତ ବିଧାୟକମାନଙ୍କର ମଧ୍ୟ ହେବ, ସମଗ୍ର ଓଡ଼ିଶାର ମଧ୍ୟ ସାଂସଦମାନଙ୍କର ହେବ।
ହବା କଥା।
ଏବଂ ନାଇଁ, ହେବ, ନିଶ୍ଚିତ ଭାବେ ହେବ, କାରଣ ଲୋକ ତ ପଚାରିବେ ନା ଇଏ ଆମର କ'ଣ କରିଛନ୍ତି ବୋଲି। ଏବଂ ସେମାନେ କ'ଣ କରିଛନ୍ତି, ସେମାନେ ସବୁ ବର୍ଷ ତାଙ୍କର ଗୋଟେ ଇଏ କାର୍ଡ଼ ଦେଉଛନ୍ତି, ପ୍ରୋଗ୍ରେସ କାର୍ଡ଼ ଭଳି ମଧ୍ୟ ଗୋଟେ ପ୍ରଧାନମନ୍ତ୍ରୀଙ୍କୁ ଦେଉଛନ୍ତି, ରିପୋର୍ଟ କାର୍ଡ଼ ଦେବା ପ୍ରଥା ଆରମ୍ଭ ହେଇଛି ଏବଂ ସେମାନେ ଦେଇ ଦେଇ ଆସିଛନ୍ତି ସମସ୍ତେ। କଥା ହେଉଛି, ଆମେ ଯାହା ସବୁ ଦେଖୁଛେ ବର୍ତ୍ତମାନ, ଯାହା ସବୁ ହେଉଛି, ସେ ଜଗନ୍ନାଥ ପ୍ରକଳ୍ପ ହେଉ, ସମଲେଶ୍ୱରୀ ପ୍ରକଳ୍ପ ହେଉ ବା ଯାହା ସବୁ ଓଡ଼ିଶାରେ ସବୁ ଚାଲିଛି, ସେଇ ସବୁ ପ୍ରକଳ୍ପ ଗୁଡ଼ିକ କ'ଣ ଭାବୁଛନ୍ତି ସେଇଟା ସ୍ପେସ୍ କ୍ରିଏଟ୍ କରିବ ଏବଂ ସେଇଟା ସରକାରଙ୍କୁ କେବଳ ଭୋଟ ଆଣିଦେବ, ଆଉ କିଛି ବାଟ ନାହିଁ, ଆଉ କିଛି ସମସ୍ୟା ନାହିଁ, ଆଉ କିଛି କଥା ନାହିଁ? ବହୁତ କଥା ଅଛି। ଶୁଣନ୍ତୁ, ବହୁତ କଥା ଅଛି, ଯେଉଁ ବହୁତ କଥାକୁ ଏଥରକ ଲୋକମାନେ ବିଚାରକୁ ନେବେ। କାରଣ ବର୍ତ୍ତମାନ ଏଇଟା ବାଧ୍ୟ ହେଉଛି ମୁଁ କହିବା ପାଇଁ, ବର୍ତ୍ତମାନ ଯେଉଁ ଲିଡରସିପ୍ କ୍ରାଇସିସ୍ ବିଜେଡ଼ିରେ ଅଛି।
ଆଚ୍ଛା।
ଆମେ ଯଦି ଭାବୁଛୁ ସେ ସର୍ବମାନ୍ୟ ନେତା, ସେଇଟା ନୁହେଁ। ବର୍ତ୍ତମାନ ସେ ନେତା ମଧ୍ୟ ଜଣଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଛନ୍ତି। ସେ ଯଦି କହୁଛନ୍ତି ଏଇଠି ବସ, ସେ ସେଇଠି ବସୁଛନ୍ତି। ଯଦି ସେ କହୁଛନ୍ତି ଛିଡ଼ା ହେଇଯାଅ, ସେ ଛିଡ଼ା ହେଇଯାଉଛନ୍ତି। ମାନେ ଏଇକୁ ନେଇକି ମୁଁ ଏଠି ବିଶେଷ ଆଲୋଚନା କରିବାକୁ ଚାହୁଁନି। ସେ ଗ୍ରାଉଣ୍ଡରେ ହେବ ଏବଂ ଗ୍ରାଉଣ୍ଡରେ ଯେତେବେଳେ ହେବ ଲୋକ ତାର ଜବାବ ଦେବେ। ହେଲା, କିଏ ପ୍ରକୃତରେ ନେତା, କିଏ ନେତୃତ୍ୱ ନେଉଛି, କିଏ କ'ଣ କରୁଛି, ସବୁ ବିଷୟ ଚାଲିବ। ବହୁତ ନୂଆ ନୂଆ କଥା ଏ ନିର୍ବାଚନରେ ଏଇଥରକ ଇସ୍ୟୁ ହେଇକରି ଛିଡ଼ା ହେବ। ଆପଣ ସେଗୁଡ଼ିକୁ ଅଣଦେଖା କରନ୍ତୁ ନାହିଁ ମୋଟେ।
ନାଇଁ, ଯୋଉ କଥା ଯୋଉ କଥା ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର କହୁଥିଲେ ଯେ ପ୍ରକୃତରେ ଗୋଟେ ପରସେପସନ ଆଗରୁ ତିଆରି ହେଇଥିବ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଯୋଉଟା ଟ୍ରମ୍ପ କାର୍ଡ ରହିବ ସେଇଟା ହିଁ କ୍ଲିକ୍ କରିବ।
ହେଲା, କେହି ତାକୁ ଅଣଦେଖା କରିବା ଉଚିତ ନୁହଁ। ହଁ, ବେସ୍ ସେଇଟା ସେଭଳିଆ ଶୁଣ, ଏଇ ଆସିବ ଟ୍ରମ୍ପ କାର୍ଡ଼।
ତେଣୁ ସେ ଟ୍ରମ୍ପ କାର୍ଡ ଆସିବା ଦରକାର। ଆପଣ ସଂକେତ ରଖୁଛନ୍ତି, ଆଗକୁ ସ୍ପଷ୍ଟ ହେବ। ଆମେ ତ ଅପେକ୍ଷା କରୁଛୁ ସେ ଟ୍ରମ୍ପ କାର୍ଡର ସ୍ପଷ୍ଟତାକୁ।
ଶୁଣନ୍ତୁ, ଟ୍ରମ୍ପ କାର୍ଡ଼, ଶୁଣନ୍ତୁ, ଶୁଣନ୍ତୁ, ଟ୍ରମ୍ପ କାର୍ଡ଼ ଆଗରୁ ଆସେ ନାହିଁ।
ଏକ୍ଜାକ୍ଟଲି, ଆମେ ଅପେକ୍ଷା କରୁଛୁ, ମୁଁ ତ ସେଇଆ କହୁଛି ଏକଦମ।
ଟ୍ରମ୍ପ କାର୍ଡ଼ ଖେଳରେ ଲାଷ୍ଟ ମୋମେଣ୍ଟରେ ଆସେ ଏବଂ ସେ ବଦଳେଇ ଦିଏ ଖେଳକୁ।
ଶ୍ରୀଯୁକ୍ତ ଅଭିଷେକ, ହଁ ଏକ୍ଜାକ୍ଟଲି, ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ, ଯୋଉ କଥାଟି ଆପଣ ଉଠେଇଲେ, ପ୍ରକୃତରେ ଯାହା ସଞ୍ଜୟ ବାବୁ ମଧ୍ୟ କହୁଛନ୍ତି, ଆମେ ଗ୍ରାଉଣ୍ଡରେ ଅଛୁ, ଗ୍ରାଉଣ୍ଡରେ ଲୋକଙ୍କ ସହିତ ଯୋଡ଼ି ହେଉଛୁ, ଲୋକଙ୍କ ଫିଡବ୍ୟାକ୍ ମେକାନିଜମରେ ଆମେ କାମ କରୁଛୁ, ଲୋକ ଯାହା କହୁଛନ୍ତି ଆମେ ତାହା କରୁଛୁ।
ମୁଁ ତ ଜାଣିନି କେତେ ଗ୍ରାଉଣ୍ଡରେ କିଏ ଅଛି।
ହଁ
ମୋତେ ସେ ତ ଭୁବନେଶ୍ୱର ବାସିନ୍ଦା କହିଦେଲେ। ଗୋଟେ ବଲାଙ୍ଗୀରର ଯଦି ପିଲା ଭୁବନେଶ୍ୱରରେ ଜନ୍ମ ନେଲା, ପାଠ ପଢ଼ିଲା ଏବଂ ଟିଭି ଚ୍ୟାନେଲ ବି ଭୁବନେଶ୍ୱରରେ ରହିଲା, ମୁଁ ଯଦି ଆସି ଏଇଠି ମୋ ପଶ୍ଚିମ ଓଡ଼ିଶା କଥା କହୁଛି, ଆପଣ ଖୁସି ହେବା ଦରକାର। ମୁଁ ପଶ୍ଚିମ ଓଡ଼ିଶାର ପିଲା, ବଲାଙ୍ଗୀରର ପିଲା, ଆପଣ ଜାଣି ରଖିବା ଦରକାର। ମୁଁ ଆମେରିକାରେ ରହିଲେ ବି ମୁଁ ବଲାଙ୍ଗୀରର ପିଲା। ଆପଣ ମୋତେ ଭୁବନେଶ୍ୱର ବାସିନ୍ଦା କହିଦେଇ ପାରନ୍ତି, କିନ୍ତୁ ଆପଣ ବୋଧେ ସେ ଦଳରୁ ଆସୁଛନ୍ତି ଯେଉଁ ଦଳର ଯେ ମୁଖ୍ୟମନ୍ତ୍ରୀ ଓଡ଼ିଶା କେବେ ଫେରିଲେ, ଆପଣ ଖାଲି ଟିକେ ପଢ଼ି ଦିଅନ୍ତୁ ହିଷ୍ଟ୍ରିରେ, ଓଡ଼ିଶା କେବେ ଫେରିଲେ। ଏବଂ ଯେଉଁ ବିକେ ପାଣ୍ଡିଆନକୁ ନେଇକି ଆପଣ ଏତେ ଗର୍ବ ମେହସୁସ କରୁଛନ୍ତି, ସେ ଜଣେ ତାମିଲିଆନ, ସେ ଓଡ଼ିଶାର ନୁହନ୍ତି, ସେ ଓଡ଼ିଆ ନୁହନ୍ତି, କିନ୍ତୁ ଆପଣ ତାଙ୍କୁ ବି ଓଡ଼ିଆ କହୁଛନ୍ତି, ତାଙ୍କୁ ବି ଭାବିଲେ ଓଡ଼ିଶାର ସେ ହେଇଗଲେଣି ବୋଲି। ମୁଁ ସେ କଥାକୁ ଯିବି ନାହିଁ ଯେ
ସେ ଓଡ଼ିଶାବାସୀଙ୍କର ଆପଣମାନଙ୍କଠୁ ଅଧିକ ସେବା କରୁଛନ୍ତି।
ନା ନା, ଆପଣ ସେବା କରିବେ ତ, ସେ ସେବାରେ ଥିଲେ ସିଏ।
ଓଡ଼ିଶାବାସୀଙ୍କର ସେବା ଆପଣଙ୍କଠୁ ବହୁତ ଅଧିକ କରୁଛନ୍ତି। ଆପଣମାନେ ଡ୍ରଇଂ ରୁମ୍ ପଲିଟିକ୍ସ କରୁଛନ୍ତି, ସେ ଫିଲ୍ଡରେ ଯାଇକି ଲୋକଙ୍କର ସେବା କରୁଛନ୍ତି।
ନା ନା, ସେବାରେ ଥିଲେ ସିଏ, ସେବାରେ ଥିଲେ, ଚାକିରି କରୁଥିଲେ।
ଆପଣ ଅସହିଷ୍ଣୁ ହେଉଛନ୍ତି।
ନା ନା ନା, କିଛି ତାଙ୍କ କାମ ସେଇଟା ଥିଲା ଆଜ୍ଞା, ଦରମା ନେଉଥିଲେ।
ଯିଏ ଓଡ଼ିଶାବାସୀଙ୍କର ସେବା କରିବ, ସେ ଯିଏ ଓଡ଼ିଶାବାସୀଙ୍କର ସେବା କରୁଛି, ତାକୁ ଆପଣ ଏଇ ପ୍ରକାର ଲାଞ୍ଛନ ଲଗେଇ ପାରିବେ ନାହିଁ।
ନା ନା, କାହିଁ ଲଗେଇ ପାରିବୁ ନାହିଁ? ସେ ଦରମା ନେଉଥିଲେ, ଚାକିରି କରୁଥିଲେ।
ଯିଏ ଓଡ଼ିଶାବାସୀଙ୍କର ସେବା କରୁଛି, ଯିଏ ଓଡ଼ିଶାବାସୀଙ୍କୁ ନେଇକି ରେଜଲ୍ଟ ଦଉଛି, ସେଇଥିରେ ଆପଣ ଅସହିଷ୍ଣୁ ହେଉଛନ୍ତି।
ଆରେ ସେ ଦରମା ନେଉଥିଲେ ଆଜ୍ଞା, ସେ ଦରମା ନେଉଥିଲେ। ଓଡ଼ିଶା ସରକାରର ପାଣ୍ଠିରୁ ପଇସା ଯାଉଥିଲା ତାଙ୍କୁ, ଓଡ଼ିଶା ସରକାରର ପାଣ୍ଠିରୁ ତାଙ୍କୁ ପଇସା ଯାଉଥିଲା, ଦରମା ନେଉଥିଲେ, ଓଡ଼ିଶା ପାଇଁ କାମ
ଆପଣ କାହିଁ ଏବେ କାହିଁ ଅସହିଷ୍ଣୁ ହେଉଛନ୍ତି? ଆପଣ ଏତେ ଅସହିଷ୍ଣୁ କାହିଁ ହେଉଛନ୍ତି?
ଓକେ
କରିବାକୁ ପଡ଼ିବ।
ଓଡ଼ିଶାବାସୀଙ୍କର ଜଣେ ଯଦି ଭଲ କରୁଛି,
ଓକେ,
ଛାଡ଼ନ୍ତୁ ସେ କଥା।
ସେ
ଏବେ କଥା
ପ୍ରସଙ୍ଗକୁ ଆସିବା,
ଯୋଉଠିକାର ଲୋକ ହଉ, ଓଡ଼ିଶାବାସୀଙ୍କର
ଉଠୁଛି,
ପ୍ରସଙ୍ଗକୁ ଆସିବା ସଞ୍ଜୟ ବାବୁ,
ଯଦି ଜଣେ ଭଲ
ମୁଁ
ପ୍ରସଙ୍ଗକୁ ଆସିବା ପ୍ଲିଜ।
କରୁଛି,
ହଁ
ପ୍ରସଙ୍ଗକୁ ଆସୁଛି, ପ୍ରସଙ୍ଗକୁ ଆସୁଛି।
ସେଇଥିରେ ଆପଣ ଗର୍ବିତ ହେବା କଥା, ଖୁସି ହେବା କଥା।
ସଞ୍ଜୟ ବାବୁ ଆଲାଉ କରନ୍ତୁ, ପ୍ରସଙ୍ଗକୁ ଆସିବା।
ତାହେଲେ ଆପଣ ଚାହୁଁନାହାନ୍ତି ଓଡ଼ିଶାବାସୀଙ୍କର ଭଲ ହଉ ବୋଲି?
କାହିଁ ଚାହୁଁନାହିଁ? ଆମେ ଚାହୁଁନାହୁଁ।
ଓଡ଼ିଶାବାସୀ ଉନ୍ନତି କରନ୍ତୁ, ଓଡ଼ିଶାର ଉନ୍ନତି ହଉ, ଆପଣ ଚାହୁଁନାହାନ୍ତି?
ନା ନା, ଆପଣ କଥାଟାକୁ ବୁଲଉଛନ୍ତି।
ଓକେ,
ସିଏ ଚାକିରି କରୁଥିଲେ, ଦରମା ନେଉଥିଲେ ଏବଂ ତାକୁ କାମ କରିବା ତାଙ୍କୁ ପଡ଼ିବ।
ନାଇଁ ସେ ପ୍ରସଙ୍ଗକୁ ଆଉ ଯାଆନ୍ତୁ ନାହିଁ ପ୍ଲିଜ, ପ୍ଲିଜ।
ଛାଡ଼ନ୍ତୁ।
ହଁ, ସର୍ଟରେ ନିଅନ୍ତୁ, ଆଉ ବେଶୀ ବେଶୀ ସମୟ ମୋ ପାଖରେ ନାହିଁ।
ହଁ, କଥା ଉଠୁଛି, ଆପଣ ଯେତେବେଳେ ପଶ୍ଚିମ ଓଡ଼ିଶା, ନିଜେ ଆପଣ ପଶ୍ଚିମ ଓଡ଼ିଶାର ଜଣେ ମାନେ ଭଦ୍ର ବ୍ୟକ୍ତି, ଆପଣ ଯେତେବେଳେ ଡିଫେଣ୍ଡ କରୁଛନ୍ତି ସରକାରକୁ, ମୋତେ ନିଜ ଦୁଃଖ ଲାଗୁଛି।
ଆଚ୍ଛା,
ଏଠି ମୁଁ ଖାଲି ରାଜନୀତି କରିବାକୁ ଚାହୁଁନାହିଁ।
ହଁ
ଆପଣ ନିଜେ ନିଜ ଛାତିରେ ହାତ ରଖି କୁହନ୍ତୁ, ପଶ୍ଚିମ ଓଡ଼ିଶା ଅବହେଳିତ ହେଇନାହିଁ?
ହଁ
ଆପଣ କୁହନ୍ତୁ, ଅନ୍ କ୍ୟାମେରା କୁହନ୍ତୁ ପ୍ଲିଜ୍, ରିକ୍ୱେଷ୍ଟ, ସାନ ଭାଇ ହିସାବରେ ଆପଣଙ୍କୁ ମୁଁ ରିକ୍ୱେଷ୍ଟ
ହଁ,
ବିଲକୁଲ ବିଲକୁଲ ନୁହଁ।
କରୁଛି, ଯେହେତୁ ଆପଣ ପଶ୍ଚିମ ଓଡ଼ିଶାର।
ଆପଣମାନେ ଅବହେଳା କରିଥିଲେ। କଂଗ୍ରେସ ସମୟରେ ପଶ୍ଚିମ ଓଡ଼ିଶା ଅବହେଳିତ ହେଇକିରି ଥିଲା। ପଶ୍ଚିମ ଓଡ଼ିଶା ଅବହେଳିତ ହେଇକିରି ଥିଲା କଂଗ୍ରେସ ସମୟରେ।
ଶୁଣନ୍ତୁ, ଆପଣ 50 ବର୍ଷ ପଛକୁ ପଳାନ୍ତୁନି, ଆଉ 25 ବର୍ଷର ସରକାର, ଆପଣ କଥାକୁ ଏଡ଼ାନ୍ତୁ ନାହିଁ।
ଆଚ୍ଛା, ଓକେ ଓକେ।
ନାଇଁ ନାଇଁ, ପ୍ଲିଜ୍ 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 ପ୍ଲିଜ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ, ସାନ ଭାଇ ସାର୍ ରିକ୍ୱେଷ୍ଟ କରୁଛି, ଆପଣ ଟିଭିରେ ଅନ୍ କ୍ୟାମେରା ଅନ୍, ଦାଦା ଆପଣ କହୁନ ଆଜ୍ଞା, ଚ୍ୟାନେଲରେ ଟିଭି ସାମ୍ନାରେ ଆପଣ ନିଜ ଛାତିରେ ହାତ ରଖିକରି କହୁନ ଆଜ୍ଞା, ପ୍ଲିଜ୍।
ସାଧାରଣ ଜନତା ବି ତର୍ଜମା କରୁଥିବେ ଆପଣଙ୍କ ଅନୁରୋଧ, ଆପଣଙ୍କ ଅନୁରୋଧ, ସଞ୍ଜୟ ବାବୁଙ୍କର ପ୍ରତିକ୍ରିୟା ଆକୁ ସାଧାରଣ ଲୋକ ମଧ୍ୟ ତର୍ଜମା କରୁଥିବେ। ଇଏ ସମ୍ବଲପୁରୀ ଆପ୍ରୋଚ।
ଆପଣ ଲୋକମାନକେ ଦେଖୁ ନାଇଁ ନାଇଁ, ପଶ୍ଚିମ ଓଡ଼ିଶାର ଲୋକମାନେ ଆପଣ ଦେଖୁଛନ୍, ଏଇଟା ଟିଭିରେ ଦେଖୁଛନ୍, ଆପଣ କହିପାରିବେ କେ
ପଶ୍ଚିମ ଓଡ଼ିଶାର ଉନ୍ନତି ଆପଣ ଦେଖି ନାଇଁ ପାରବାର। ପଶ୍ଚିମ ଓଡ଼ିଶାର ଉନ୍ନତି ଆପଣ ଦେଖି ନାଇଁ ପାରବାର। ପଶ୍ଚିମ ଓଡ଼ିଶାର ଉନ୍ନତି ଆପଣଙ୍କୁ ସହ୍ୟ ନାଇଁ ହେବାର।
କେନ୍ତା କଥା କହୁଛନ୍ତି ଦାଦା?
ଆପଣ ଅସହିଷ୍ଣୁ ହେଇଯାଉଛନ୍ତି ପଶ୍ଚିମ ଓଡ଼ିଶାର ଉନ୍ନତି ହେଲା ବେଲକେ।
ଆପଣ ତ ଗୋଟେ ସ୍ମଲ୍ ଛୋଟ କ୍ୱେଶ୍ଚିନ୍ ମୁଁ ପଚାରୁଛି ଆପଣଙ୍କୁ, ଆପଣ କ୍ୟାମେରାରେ କହିଦିଅନ୍ତୁ
ଓକେ ଓକେ
ଆପଣଙ୍କୁ ପଶ୍ଚିମ ଓଡ଼ିଶାର ଉନ୍ନତି ଖରାପ ଲାଗୁଛେ ବୋଧେ।
ଯେ ପଶ୍ଚିମ ଓଡ଼ିଶା 25 ବର୍ଷ ଭିତରେ ଅବହେଳିତ ହେଇନାହିଁ ବୋଲି।
ଓକେ, ଅନ୍ତତଃ ଏଇଟା
ପଶ୍ଚିମ ଓଡ଼ିଶାର ଉନ୍ନତି
ଏ କଥା
ଗୋଟେ
ବୋଧେ ଆପଣଙ୍କୁ ଭଲ ନାଇଁ
କହିଦିଅନ୍ତୁ
ସାଧାରଣ ମଞ୍ଚ ନ ହଉ, ଆମେ ଅନ୍ତତଃ ଆଶା କରିବା ଆର
ଲାଗବାର, ଖରାପ ଲାଗୁଛେ ବୋଧେ।
ପ୍ଲିଜ୍।
ଉତ୍ତର ପରବର୍ତ୍ତୀ ସମୟରେ ଜନତା ବି ଦେଖିବେ।
ଆପଣ ଦେଲେ ନାହିଁ ଉତ୍ତର, ଜନସାଧାରଣ ବୁଝିଗଲେ।
ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର, ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର, ଲାଷ୍ଟ ରିଆକ୍ସନ। ଏ ଦାଉପେଚ ଭିତରେ ସାଧାରଣ ଜନତାଙ୍କ ତର୍ଜମା ପ୍ରକୃତରେ ବହୁତ ନିର୍ଣ୍ଣାୟକ ହେବ, କିନ୍ତୁ କଥା ହେଉଛି ଯୋଉ କଥା ସହିତ ପ୍ରଫେସର ମଲ୍ଲିକ କହିଲେ ଟ୍ରମ୍ପ କାର୍ଡ ଲାଷ୍ଟ ମୋମେଣ୍ଟରେ, ଯୋଉ କଥା ଆପଣ ବି କହୁଥିଲେ ଯେ ଶେଷ ମୋମେଣ୍ଟରେ କିଛି ଷ୍ଟ୍ରାଟେଜି ବହୁତ କିଛି ପରିବର୍ତ୍ତନ କରିଦେବ।
ନାଇଁ, ମୁଁ ଯେଉଁ ମୋର କ'ଣ ଅନେକ ଲୋକଙ୍କ ଆଶଙ୍କା, ଅନେକ ଲୋକ ସମୀକ୍ଷା ବର୍ତ୍ତମାନ ଚାହିଁ ବସିଛନ୍ତି, ପ୍ରଧାନମନ୍ତ୍ରୀ କାଲି ଯେଉଁ ଜନସମାବେଶକୁ ଉଦ୍ବୋଧନ ଦେବେ, ସେ କ'ଣ ସମାଲୋଚନା ଦଳ ତା ଉପରେ ଷ୍ଟ୍ରାଟେଜି ହେବ ନା।
ଆଜ୍ଞା, ସମୀକ୍ଷା ସେଇଆ କ'ଣ କହୁଛନ୍ତି? ରାଇଟ୍,
ଆପଣଙ୍କ ନିର୍ମଳା ସୀତାରମଣ ବଜେଟରେ ଅନେକ କଥା କହିଲେ, ରେଳବାଇରେ ଓଡ଼ିଶାକୁ ଗୁରୁତ୍ୱ ଦିଆହେଉଛି ବୋଲି ଦିଆଯାଉଛି ବା ଫଣ୍ଡ ଦିଆହେଲା, କିନ୍ତୁ କାଲି 2014 ନିର୍ବାଚନ ଆମେ ପ୍ରଚାର ଦେଖିଛୁ, 2019 ପ୍ରଚାର ଦେଖିଛୁ।
ହଁ,
ତେଣୁ କାଲି କ'ଣ ପ୍ରଧାନମନ୍ତ୍ରୀ କହୁଛନ୍ତି ସେ ନାଇଁ, ମୁଁ କହୁନି ସେ
ତା ଉପରେ ବହୁତ ମାତ୍ରାରେ ଆଗକୁ ବା ଷ୍ଟ୍ରାଟେଜି ଆଗକୁ ସ୍ଥିର ହେବ ଏବଂ ସେଇଟା ବହୁତ ମାତ୍ରାରେ ସ୍ପଷ୍ଟ କରିବ ଯେ କ'ଣ କାହାର ଆଭିମୁଖ୍ୟ ରହୁଛି ଆଉ ସେଇ ଅନୁଯାୟୀ ଜନତା ନିର୍ଣ୍ଣୟ କିଭଳି ନେବେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି। 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।